ଏଣିକି ମନ୍ଦିରରେ ଦର୍ଶନ କରିବାକୁ ହେଲେ ଆପଣଙ୍କୁ କରିବାକୁ ପଡ଼ିବ ଟିକେଟ୍। ଦେବୋତ୍ତର କମିଶନକୁ ଆଇନ ବିଭାଗର ଚିଠି ପରେ ଏକ ବୈଠକ ବସିଥିଲା ଏବଂ ଏ ବୈଠକରେ ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଛି ଯେ ଏଣିକି ରାଜ୍ୟର ପାଖାପାଖି 150ଟି ମନ୍ଦିରରେ ଏଣିକି ଅନଲାଇନରେ ଟିକେଟ୍ ବୁକିଂ ହେବ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ ପାଇଁ, ସେମାନେ ଆଗୁଆ ଟିକେଟ୍ ବୁକିଂ କରିବେ। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଏଭଳି ବ୍ୟବସ୍ଥା କରାଯିବ। ତେବେ ଏ ବ୍ୟବସ୍ଥା କରିବା ଦ୍ୱାରା ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ପାଇଁ କେତେ ସୁରକ୍ଷିତ ଏବଂ କେତେ ଶୃଙ୍ଖଳିତ ହେବ, ତା ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲିଙ୍ଗରାଜ ମନ୍ଦିରର ସେବାୟତ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ଆଜ୍ଞା, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଅନଲାଇନ୍ ଟିକେଟ୍ ହେବ, ଦର୍ଶକ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନେ ଦର୍ଶନ କରିବା ପୂର୍ବରୁ ଆଗୁଆ ସେମାନେ ଅନଲାଇନ୍ ଟିକେଟ୍ କରିବେ। ଏ ଟିକେଟ୍ କରିବା ଦ୍ୱାରା ସେମାନଙ୍କର କ'ଣ ଲାଭ ହେବ ଏବଂ ମନ୍ଦିର ପ୍ରତି କ'ଣ ଗୋଟେ ସୁରକ୍ଷିତ କେମିତି କ'ଣ ରହିବ ଦର୍ଶନ ବ୍ୟବସ୍ଥା?
ଦେଖନ୍ତୁ, ଯେଉଁଟା ସରକାର ନିଷ୍ପତ୍ତି ନେଇଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଜଗନ୍ନାଥ ମନ୍ଦିର ବା ଲିଙ୍ଗରାଜ ମନ୍ଦିର ହେଉ, ଅନଲାଇନ୍ ଟିକେଟ୍ କରିବା ପୂର୍ବରୁ ପ୍ରଥମେ ଶାନ୍ତି ଶୃଙ୍ଖଳା ରହିବା ଦରକାର। ସେ ଦୃଷ୍ଟିରୁ ହେଲେ ଆମ ଲିଙ୍ଗରାଜ ମନ୍ଦିରରେ କୌଣସି ଆକ୍ଟ ଲାଗୁ ହେଇନାହିଁ। ହଁ, ଆକ୍ଟ ଲାଗୁ ହେବା ନିହାତି ଦରକାର। ତା ଫଳରେ ଆକ୍ଟ ଲାଗୁ ହେଲେ ସବୁ ନୀତିକାନ୍ତି ସୁରୁଖୁରୁରେ ଚାଲିବ, ଟାଇମ୍ ଟେବୁଲ୍ ଚାଲିବ। ସବୁ ଟାଇମ୍ ଟେବୁଲ୍ ଯଦି ଠିକ୍ ରହିବ, ତାହେଲେ ଅନଲାଇନ୍ ଦର୍ଶନର ସ୍ୱାଭାବିକ ହେଇପାରିବ ଅନଲାଇନ୍ ଯେଉଁ ଟିକେଟ୍ର। କିନ୍ତୁ ଯେହେତୁ ଏଇଟା ଆମ ରାଜ୍ୟ ସରକାରଙ୍କର ବହୁତ ଚେଷ୍ଟା ବଳରେ, ମାନେ ଆମର ରାଜ୍ୟ ସରକାର ଯେଉଁ ଚେଷ୍ଟା କରିଥିଲେ ଆକ୍ଟ ଲାଗୁ ବୋଲି, ସେଇଟା ଆମର ମାନ୍ୟବର ଏମ୍ପିଙ୍କ ସକାଶେ ହୁଏତ ପଡ଼ିଯାଇଅଛି ଜଣାପଡ଼ୁଛି କେନ୍ଦ୍ର ସରକାରଙ୍କ ପାଖରେ। ପ୍ରଥମେ ଆମର ଏଠି ଆକ୍ଟ ଲାଗି ହେଲା ପରେ ତାପରେ ଭାବି ମାନେ ଭାବାଯିବ ଯେ କ'ଣ।
ଟିକେଟ୍, ଅନଲାଇନ୍ ଟିକେଟ୍ ହେବା ଦ୍ୱାରା ଦର୍ଶନଟା କେମିତି ହେବ?
ଦର୍ଶନ ଦେଖନ୍ତୁ, ଦର୍ଶନ ପ୍ରଥମେ ମୁଁ ଆପଣଙ୍କୁ କହିଲି, ଦର୍ଶନ କରିବାକୁ ହେଲେ ଏଠି ପ୍ରଥମେ ମନ୍ଦିରଟାକୁ ସ୍ୱାଭାବିକ କରିବା ଦରକାର, ଯେଉଁଟାକି ଆମର ଶାନ୍ତି ଶୃଙ୍ଖଳା ରଖିବା ଦରକାର। ଆଉ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିରରେ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କେତେ ଦୂର ସଠିକ୍, କେତେ ଦୂର ଇଏ, ମୋତେ କାହିଁକି ଦେଖାଯାଉ ନାହିଁ। କାହିଁକିନା ଇଏ ରଜା ରଜା ଅମଳର ମନ୍ଦିର। ଏଠି ଭକ୍ତ ଯେଉଁମାନେ ଆସିବେ, ଏଠି କୌଣସି ଲାଇନ୍ର ନଥାଏ, ଏଠି କୌଣସି ଭେଦଭାବ ନାହିଁ, ଏଠି ସମସ୍ତେ ଦର୍ଶନ କରିପାରିବେ। ହଁ, ଆଉ ଜଣେ ଅନଲାଇନ୍ ଟିକେଟ୍ କରିଥିବ ବୋଲି ସିଏ ଆଗ ଯାଇ ଦର୍ଶନ କରିବ, ପବ୍ଲିକ୍ ଏମିତି ଚାଲିକି ଆସୁଛନ୍ତି, ସେ ପଛରେ ଦର୍ଶନ କରିବ, ସେଟା ସେମିତି ନାହିଁ। ଏଠି କୌଣସି କାହା ପାଇଁ ବାଛ ବିଚାର ନାହିଁ। ସମସ୍ତେ ଯେକୌଣସି ଦର୍ଶନ, ଯେକୌଣସି ଲୋକ ଆସିପାରିବେ, ଆବାଳଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଦର୍ଶନ କରିପାରିବେ।
ଆଜ୍ଞା ଦେଖନ୍ତୁ, ଅନଲାଇନ୍ ଜିନିଷ ବହୁତ ଭଲ, କାରଣ ଦୂର ଦୂରାନ୍ତ ରାଜ୍ୟ ବାହାରୁ ଯେଉଁମାନେ ଲୋକ ଆସୁଛନ୍ତି, ସେମାନେ ଆଜ୍ଞା ଆସିକି ଛିଡ଼ା ହେଉଛନ୍ତି, ହଇରାଣ ହେଉଛନ୍ତି, ତାଙ୍କୁ ଦରକାର ଅନଲାଇନ୍ ପାଇଁ। କିନ୍ତୁ ଅନଲାଇନ୍ରେ ବି ଅନଲାଇନ୍ ବି କିଛି ରଖିବା କଥା ଆଉ ଡାଇରେକ୍ଟ ବି କିଛି ରଖିବା କଥା। କାରଣ ଡାଇରେକ୍ଟରେ ନ କାରଣ ଯେଉଁମାନେ ଆଜ୍ଞା କମ୍ପ୍ୟୁଟର ବିଷୟ ନଲେଜ୍ ନାହିଁ, ଅନଲାଇନ୍ ବିଷୟରେ ତାଙ୍କୁ ନଲେଜ୍ ନାହିଁ, ସେମାନେ ଡାଇରେକ୍ଟ ଆସିକି ଯେମିତିକା ଲାଇନ୍ରେ କାଟିକି ସେମାନଙ୍କ ପାଇଁ ଭଲ। ଆଉ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଆଜ୍ଞା ତାଙ୍କର ବହୁତ କାମ ରହୁଛି, କାହାର ମେଡ଼ିକାଲ କାମ ରହୁଛି, କାହାର ଅଲଗା କାମ ରହୁଛି, ଠାକୁରଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ସେମାନେ ଆଗତୁରା କାଟିଲେ କ'ଣ ନା ସିଧା ସିଧା ଆସିକି ପଶିଯିବେ। ତେଣୁ ଅନଲାଇନ୍ ବି ରଖିବାର ଅଛି, ଅଫଲାଇନ୍ ଯେଉଁଟା ଜେନେରାଲ ସେଟା ବି ରଖିବାର ଅଛି। ଏଟା ରାଜ୍ୟ ସରକାର ଭଲ ପଦକ୍ଷେପ, ଦୁଇଟା ରଖିବା ଦରକାର। ଆଉ ଏଟା ଲିଙ୍ଗରାଜ ମନ୍ଦିର ବହୁତ ବଡ଼ ମନ୍ଦିର, ଏଥିରେ ଆପଣଙ୍କ ଜାଗର ଫାଗର ଟାଇମ୍ରେ ଓଡ଼ିଶାର ଗୋଟେ ବହୁତ ଭିଡ଼ ଏଠାରେ ହୁଏ। ତେଣୁ ଏସବୁ ଜିନିଷରେ ଅନଲାଇନ୍ ବି ଆବଶ୍ୟକତା ଅଛି, ଅଫଲାଇନ୍ ବି ଆବଶ୍ୟକତା ଅଛି। ରାଜ୍ୟ ସରକାର ଦୁଇଟା ଉପରେ ଫୋକସ୍ କରିକି କମ୍ ସେ କମ୍ ଆପଣଙ୍କର ଜଗନ୍ନାଥ ମନ୍ଦିର ଆଉ ପୁରୀ ଜଗନ୍ନାଥ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ଆଉ ଆଖଣ୍ଡଳମଣି ଆପଣ ତାରିଣୀ ମନ୍ଦିର, ଏସବୁ ମନ୍ଦିରରେ ଦୁଇଟା ପଦକ୍ଷେପ ନେବା ଉଚିତ। ଆଗାମୀ ଦିନରେ ଲୋକ ବି ଉପକୃତ ହେବେ ଆଜ୍ଞା। ତାଙ୍କ ପାଇଁ ସ୍ୱତନ୍ତ୍ର ଯେଉଁମାନଙ୍କର ଆପଣଙ୍କର 60 ଅବଭ କି 70 ଏବଭ ସିନିୟର ସିଟିଜେନ୍, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ କରିଦେବା ଦରକାର କି ସେମାନେ ଆସିବେ, ସେଇ ଲାଇନ୍ରେ ଯିବେ, ତାଙ୍କ ପାଇଁ କୌଣସି ଅଲଗା ଲୋକ ସେ ଲାଇନ୍ରେ ରହିବେ ନାହିଁ। ଆଉ ସେ ତାଙ୍କ ପାଇଁ ବି ମଧ୍ୟ ଆଉ ଗୋଟେ ଜିନିଷ ଛୋଟ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆପଣଙ୍କର ଯେଉଁ ହ୍ୱିଲ୍ ଚେୟାର ଆସୁଛି, ଯେଉଁମାନେ କି ଅତ୍ୟଧିକ ଇନକ୍ୟାପେବୁଲ୍, ତାଙ୍କ ପାଇଁ ହ୍ୱିଲ୍ ଚେୟାର ରଖିବା ପାଇଁ, ସେମାନେ ହ୍ୱିଲ୍ ଚେୟାର ରଖିବେ, ତାଙ୍କ ପାଇଁ କିଛି ଯଦି ସ୍ୱତନ୍ତ୍ର ସିକ୍ୟୁରିଟି ପୋଲିସ ତ ରହୁଛି, ତାଙ୍କ ପାଇଁ ବ୍ୟବସ୍ଥା କରିଦେଲେ ଭଲ ହେବ। ତାଙ୍କୁ ଲାଇନ୍ରେ ନନାଙ୍କ ପାଖରେ ତାଙ୍କୁ ଗୋଟେ ସେପାରେଟ୍ ଲାଇନ୍ ଦରକାର। କାରଣ ଆଜ୍ଞା ଶ୍ରଦ୍ଧାଳୁ ଜାଗା ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଏତେ ଶ୍ରଦ୍ଧାଳୁ ଯେଉଁମାନେ ଆସନ୍ତି, ସେମାନେ ବେସିକାଲି ଆଜ୍ଞା ବୟସ୍କ ଲୋକ ବେଶୀ ଆସନ୍ତି। ଆଉ ସେମାନେ କାରଣ ଶେଷ ସମୟରେ ସେମାନେ ଚାହାନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ, ଆଉ ସେଇଟା ତାଙ୍କୁ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଆଜ୍ଞା କରିବା ଦରକାର ସରକାର। ନ କଲେ ଆଜ୍ଞା ଏଇଟା ଭଲ ନୁହେଁ। ତାଙ୍କୁ ପ୍ରାୟୋରିଟି ଦେଲେ ଆଜ୍ଞା ଦେଖନ୍ତୁ, ବଳ ବୟସ ଯେଉଁମାନଙ୍କର ଅଛି ସେମାନେ ଲାଇନ୍ରେ ଚାଲିଯିବେ, ଭିଡ଼ ଭିଡ଼ରେ ପଳେଇବେ। ଯେଉଁମାନେ ଶ୍ରଦ୍ଧାଳୁ ସେମାନଙ୍କ ଦରକାର ଆଜ୍ଞା, ତାଙ୍କ ଶେଷ ସମୟରେ ସେମାନେ ଠାକୁରଙ୍କୁ ଦର୍ଶନ ଦରକାର। ତ ତାଙ୍କୁ କୌଣସି ପ୍ରାୟୋରିଟି ବେସିସ୍ରେ wheel chair, separate line, ଅନଲାଇନ୍ ବି କରିପାରିଲେ, ଯେଉଁମାନେ ଜାଣିଛନ୍ତି ଲିଟର, ତାଙ୍କୁ ଅନଲାଇନ୍ ବି ଦରକାର। ଯେଉଁମାନେ ଜାଣିନାହାନ୍ତି, ସେମାନେ ଅଫଲାଇନ୍ରେ ଆସୁଛନ୍ତି, ସିଧା ଆସୁଛନ୍ତି କି ତାଙ୍କୁ ସେପାରେଟ୍ ଲାଇନ୍ କରିବା ଦରକାର, ଏଇଟା ନିଶ୍ଚିତ ଆଜ୍ଞା।
ହଁ, ସେଗୁଡ଼ାକ ଦେଖନ୍ତୁ, ସେଗୁଡ଼ାକ ହେଇପାରିବ, କିନ୍ତୁ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ହେଇପାରିବ ନାହିଁ। କାହିଁକି ନା ଏଇଟା ହେଉଛି ସବୁଠୁ ପୁରାତନ ମନ୍ଦିର ଏ ଦୁଇଟା ଯାକ। ଆଉ ଏଠି କୌଣସି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଠି କୌଣସି ବାଛ ବିଚାର ନାହିଁ। ସବୁ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏଠି ସମଦର୍ଶନ କରିପାରିବେ। ଏଣେ ଜଣେ ଗୋଟେ 28 ବର୍ଷର ପିଲାଟେ ବାହାରେ ରହିକି ଅନଲାଇନ୍ ଟିକେଟ୍ କାଟିଥିବ, ଗୋଟେ ଜଣେ 56 ବର୍ଷର ବୃଦ୍ଧ ସେ କ'ଣ ବାହାରେ ଠିଆ ହେବ? ତାହେଲେ ସେ ଅନଲାଇନ୍ ଟିକେଟ୍ କରିଛି କ'ଣ ଆଗରେ ଯିବ? ସେଟା ତ ହେଇପାରିବନି ନା। ସେଥିପାଇଁ ଏଠି କୌଣସି ଅନଲାଇନ୍ ଦର୍ଶନର ମୋତେ ଦେଖାଯାଉନାହିଁ। ସେଇଟା ସରକାର ନେଇଛନ୍ତି, ନିଶ୍ଚିତ ସ୍ୱାଗତଯୋଗ୍ୟ। ସରକାର ଯଦି ଏଇଟା କରିପାରିଲେ ବି ଆହୁରି ଭଲ, କିନ୍ତୁ ମୋ ମତରେ ଏଇଟା ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖାଯାଉ ଆଉ ସମସ୍ତଙ୍କୁ ଦର୍ଶନ ସୁଯୋଗ ମିଳୁ। କୌଣସି ଅନଲାଇନ୍ ଫନଲାଇନ୍ କିଏ ବାହାରେ ରହିକି ଟିକେଟ୍ କାଟିବ, ଆସିକି ଦର୍ଶନ କରିବ, ସେଇଟା ମୋତେ କାହିଁ ଭଲ ଦେଖାଯାଉନି।
ତେବେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଲିଙ୍ଗରାଜ ମନ୍ଦିର ସେବାୟତ ଆମ ସହିତ ଥିଲେ, ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଅନଲାଇନ୍ ଟିକେଟ୍ ଦ୍ୱାରା ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି, ଏ ଯେଉଁ ଆଗୁଆ ପଦକ୍ଷେପ ନିଆଯାଉଛି, ଯଦିଓ ଲିଙ୍ଗରାଜ ଏବଂ ଜଗନ୍ନାଥ ମନ୍ଦିରରେ ଏ ବ୍ୟବସ୍ଥା ଲାଗୁ ହୋଇନାହିଁ, ବର୍ତ୍ତମାନ 150ଟି ମନ୍ଦିରକୁ ଏହା ଅନ୍ତର୍ଭୁକ୍ତ କରାଯିବ ବୋଲି ଗୋଟେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ସରକାରଙ୍କ ନିଷ୍ପତ୍ତି କେତେ ଫଳପ୍ରଦ ହେଉଛି ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଏହା କେତେ ସୁରକ୍ଷିତ, ଦର୍ଶନ ପାଇଁ କେତେ ସୁରକ୍ଷିତ ହେଉଛି ଏବଂ କେତେ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।